ସାଙ୍ଗମାନେ, ଯିବା ପୂର୍ବରୁ ଆପଣମାନେ ଦେଖିକି ଯାଆନ୍ତୁ ଯେ ଆଜିକାଲି ଖ୍ରୀଷ୍ଟ ବିରୋଧୀମାନେ ବି ଖ୍ରୀଷ୍ଟଙ୍କୁ ଗ୍ରହଣ କିପରି କରୁଅଛନ୍ତି। ତ ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୱାଇଟି ଚ୍ୟାନେଲ। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ପ୍ରେଜ୍ ଦି ଲର୍ଡ ଜଣାଉଅଛି। ତ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ନିମନ୍ତେ ଭୁଲନ୍ତୁ ନାହିଁ। ରିକ୍ୱେଷ୍ଟ ଗୋଟିଏ ବିଷୟ କହୁଅଛି ଯେ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ବିଶେଷ କରିକି ଲାଇକ୍ଟେ ଦିଅନ୍ତୁ। ଏହି ଖ୍ରୀଷ୍ଟ ବିରୋଧୀ ଯୀଶୁଖ୍ରୀଷ୍ଟଙ୍କୁ କିପରି ନିଜର କରିଅଛି ଆଉ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ କିପରି ପ୍ରଚାର କରୁଅଛି, ତ ବର୍ତ୍ତମାନ ଆପଣମାନେ ଡେରି ନ କରିକି କି ଆପଣମାନଙ୍କର ସମୟକୁ ଖରାପ ନ କରିକି ସେଇ ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
जोकियाड़ी से जब नहर की तरफ हम निकलते हैं, रक्सौल जोकियाड़ी सनराइज स्कूल के जस्ट आगे की तरफ यहाँ एक कीर्तन कार्यक्रम चल रहा था। उस कीर्तन कार्यक्रम में जब तक हम लोग यहाँ पहुंचे, कुछ लोगों ने यहाँ हम लोगों को बुलाया, स्पेशली ये बात बोल के कि यहाँ धर्म परिवर्तन का कार्यक्रम चल रहा है। ये देखिए, से आई है आप?
हम बेतिया से आए हैं।
बेतिया से।
हमारे घर लोहिया चौक पर गांव में है।
अच्छा।
हम जात की कुशवाहा है।
जी।
हम भी परमेश्वर की मानते थे। उस समय हमारे माथा फेल हो गया था, इसकी उम्र हो गया था, हमारे दिल का बीमारी था। यही परमेश्वर ने ठीक किया।
तो
राम नहीं ठीक किया तो मैं राम को क्यों मानूंगी?
तो अभी आप आप नहीं बोलेंगे, आप नहीं बोलेंगे।
नहीं मानूंगी, नहीं मान
आपका, सुनिए, नहीं, एक मिनट, एक मिनट, एक मिनट, एक मिनट, एक मिनट, मुझे पूछने दीजिए आप लोग, मुझे पूछने दीजिए आप लोग। तो आपने एक मिनट, आपने एक मिनट, आपने सुनिए, चाची, एक
ବର୍ତ୍ତମାନ ଆପଣମାନେ ଦେଖିଲେ ଯେ ସେହି ମହିଳା କିପରି ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର କରୁଅଛି। ଯେ ମୁଁ ଏଇ ଭିଡ଼ିଓଟି ଦେଖିଲା ପରେ ନିଜକୁ ମଧ୍ୟ ମୁଁ ରଖିପାରୁନାହିଁ ଯେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଅଛି ଯେ ଖ୍ରୀଷ୍ଟ ବିରୋଧୀମାନଙ୍କ ମଧ୍ୟରେ ମଧ୍ୟ ଯୀଶୁଖ୍ରୀଷ୍ଟ ରହିଥାନ୍ତି। ତ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିରୋଧୀ କରୁଅଛନ୍ତି ବା ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିରୋଧ କରୁଅଛନ୍ତି, ସେଇମାନେ ଯୀଶୁଖ୍ରୀଷ୍ଟଙ୍କୁ କିପରି ଗ୍ରହଣ କରୁଅଛନ୍ତି, ତାହା ବର୍ତ୍ତମାନ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ବିରୋଧୀ ଅଛନ୍ତି ସେଇମାନେ ଜାଣିବା ଦରକାର। ସେଥିପାଇଁ ଏ ଭିଡ଼ିଓଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରିୟମାନେ, ଏହି ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ପସନ୍ଦ ହେଲା, ତ ଆପଣମାନଙ୍କ ପାଖରେ ସେୟାର କରିବା ନିମନ୍ତେ ମୁଁ ଚେଷ୍ଟା କରୁଲି। ତ ବାଇବେଲରେ ଲେଖା ହୁଏ, ଏହି ପୃଥିବୀରେ ମନୁଷ୍ୟମାନଙ୍କ ସାମ୍ନାରେ, ହଜାରେ ହଜାର ବା ଲକ୍ଷ ଲକ୍ଷ ମନୁଷ୍ୟମାନଙ୍କ ସାମ୍ନାରେ ଯେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରେ, ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା ବୋଲିକି ସ୍ୱୀକାର କରେ, ସେ ସେହି ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟ ଲକ୍ଷ ଲକ୍ଷ ବା ହଜାରେ ହଜାରେ ଦୂତମାନଙ୍କ ସାମ୍ନାରେ ବା ପରମେଶ୍ୱରଙ୍କର ସାମ୍ନାରେ ସେ ସ୍ୱୀକାର କରିବେ, ଯେହେତୁ ଇଏ ହିଁ ମୋର ପୁଅ ଏବଂ ଇଏ ହିଁ ମୋର ଝିଅ ବୋଲିକି ଯୀଶୁଖ୍ରୀଷ୍ଟ କହିବା ନିମନ୍ତେ ଯାଉଅଛନ୍ତି। ସେଥି ନିମନ୍ତେ ଆମେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ଦରକାର ଯେ ଏହି ଲୋକମାନେ ଯେତେ ଆମକୁ ତାଡ଼ନା ଦେଉଛନ୍ତି ଦିଅନ୍ତୁ କି ଯେତେ କଷ୍ଟ ଦେଉଅଛନ୍ତି ଦିଅନ୍ତୁ, ତ ସେହି ସମୟରେ ହିଁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିବା ନାହିଁ। ଆଉ ସେହି ସମୟରେ ହିଁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ଦରକାର ଯେ ଇଏ ହିଁ ମୋର ତ୍ରାଣକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା। କାରଣ ବାଇବେଲରେ ଆଉ ଗୋଟେ ବିଷୟ ମଧ୍ୟ ଲେଖା ହୁଏ ଯେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଯେଉଁମାନେ ତାଡ଼ନା ପାଆନ୍ତି, ଦୁଃଖ ଭୋଗ କରନ୍ତି, ସେମାନଙ୍କୁ ଯୀଶୁଖ୍ରୀଷ୍ଟ ଖୋଜନ୍ତି। ଆଉ ଯେଉଁମାନେ ଆରାମରେ ରହନ୍ତି ଆଉ ଯେଉଁମାନେ କି ଭୋଗ ବିଳାସ ଖୋଜନ୍ତି, ସେଇମାନଙ୍କୁ ଯୀଶୁଖ୍ରୀଷ୍ଟ ପସନ୍ଦ କରନ୍ତି ନାହିଁ। ଏହିପରି ବାଇବେଲରେ ଲେଖା ହୁଏ। ସେଥିପାଇଁ ଆପଣମାନେ ଡିସାଇଡ୍ କରନ୍ତୁ ଯେ ତାଡ଼ନା ପ୍ରାପ୍ତ ହେବା ପାଇଁ ଚାହୁଁଅଛନ୍ତି ନା ଅଭିଳାଷ ପ୍ରାପ୍ତ ହେବା ପାଇଁ ଚାହୁଁଅଛନ୍ତି। ସେଥିପାଇଁ ଆପଣମାନେ ଡିସାଇଡ୍ କରନ୍ତୁ। ତ ଯୀଶୁଖ୍ରୀଷ୍ଟଙ୍କର କଥା ଅନୁସାରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ନା ଆପଣମାନେ ଶୈତାନର କଥା ଅନୁସାରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଆପଣମାନେ ଡିସାଇଡ୍ କରିକି ଦେଖନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ବିଶେଷ କହିବା ପାଇଁ ଚାହୁଁଅଛି ଯେ ଯୀଶୁଖ୍ରୀଷ୍ଟଙ୍କ ପାଖରେ ରହିବା ପାଇଁ ହେଲେ ଆମେ ତାଡ଼ନା ପ୍ରାପ୍ତ ହେବାକୁ ପଡ଼ିବ ବା ତାଡ଼ନା ସହ୍ୟ କରିବାକୁ ପଡ଼ିବ। ତ ତାଡ଼ନା କେଉଁ ପଟୁ ଆସୁଅଛି ତାହା ଆମେ ବିଚାରିତ ନ କରିବା ଦରକାର। ଯେହେତୁ ଆମକୁ ଏହି ଜଗତରେ ଥିବା ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ଯେପରି ତାଡ଼ନା ଦେଇଥିଲେ, ସେହିପରି ଆମମାନଙ୍କୁ ମଧ୍ୟ ତାଡ଼ନା ଦେବେ। ଯୀଶୁଖ୍ରୀଷ୍ଟ ନିଜେ କହିଅଛନ୍ତି ଯେ ଯେଉଁ ଜଗତ ମୋତେ ଚିହ୍ନିଲା ନାହିଁ, ସେହି ଜଗତ ତମକୁ ମଧ୍ୟ ଚିହ୍ନିବ ନାହିଁ। ଯେହେତୁ ମୁଁ ଯେପରି ଜଗତରେ ଉତ୍ପନ୍ନ ହେଇନାହିଁ, ସେହିପରି ତମମାନେ ମଧ୍ୟ ଜଗତରେ ଉତ୍ପନ୍ନ ହେଇନାହ। ଏହିପରି ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ରହିଅଛି। ଆଉ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ପାଳନ କରନ୍ତି, ସେଇମାନେ ତାଡ଼ନା ପ୍ରାପ୍ତ ହେବା ପାଇଁ ଯୋଗ୍ୟ ଅଟେ। ଆଉ ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ ଧୈର୍ଯ୍ୟ ଧରିକି ତାଡ଼ନା ପ୍ରାପ୍ତ ହେବା ଦରକାର ଏବଂ ତାଡ଼ନା ସହ୍ୟ କରିବା ଦରକାର। ଜଣେ ମଣିଷ ଯେଉଁ ମଣିଷ ଦୁଃଖ ଜାଣେ ନାହିଁ, ସେଇ ମଣିଷ କେବେ ବି ସୁଖ ଜାଣେ ନାହିଁ। ଯେଉଁ ମଣିଷ ଦୁଃଖ ପାଇନାହିଁ, ସେଇ ମଣିଷ କେବେ ବି ସୁଖ ପାଇବ ନାହିଁ। ସେଥିପାଇଁ ଆମମାନେ ବର୍ତ୍ତମାନ ଦୁଃଖକୁ ନିଜର କରିବା ଦରକାର, ଆଉ ପରେ ଆମେ ସୁଖ ପାଇବା। ଜଣେ ଲୋକ ବଡ଼ ହେବା ପାଇଁ ହେଲେ ସେ ସମସ୍ତଙ୍କର ସାନ ହେବା ଦରକାର।